ଜାତୀୟ ବିଜ୍ଞାନ ଦିବସ ଅବସରରେ ବାଲେଶ୍ୱରର କିଡ୍ଜ ହାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅନୁଷ୍ଠିତ ହେଲା ବିଜ୍ଞାନ ପ୍ରଦର୍ଶନୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର କିଡ୍ଜ ହାଇ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଜାତୀୟ ବିଜ୍ଞାନ ଦିବସ ପୋଲିସ ଲାଇନ ଛକସ୍ଥିତ ଆକ୍ସିସ୍ ବ୍ୟାଙ୍କ ନିକଟ ବିଦ୍ୟାଳୟ କ୍ୟାମ୍ପସରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 90ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ପ୍ଲେ ଗ୍ରୁପ ଠାରୁ ଆରମ୍ଭ କରି ସିନିୟର କିଣ୍ଡର ଗାର୍ଡେନ ବା କେଜି ଶ୍ରେଣୀର 2 ବର୍ଷରୁ 7 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅରୁଣ କୁମାର ଗିରି, ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ଯଶବନ୍ତ କୁମାର ମହାନ୍ତି, ବୈଜ୍ଞାନିକ ଜେନିଫର ଅହମ୍ମଦ ଓ ଶ୍ରୀ ପଡ଼ିଲାପୁ ରାଜୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀ ବୁଲି ଦେଖିବା ସହିତ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ।
Sir, my school name is Kids International School. I read in senior KG class. My topic section is Design Plant Model. Science train medicine by machine. Like honey, water, and oil. Namaste. My name is Kevin Lord. My school name is CGI School. We use some and light. We put garbage in the light to recycle. I have many like honey, water, and oil. First class for the honey first.
ସମଗ୍ର ଜୀବନ କାଳରେ ଶୈଶବ ଅବସ୍ଥାରେ ମସ୍ତିଷ୍କର ସର୍ବାଧିକ ବିକାଶ ହେଉଥିବା ବେଳେ ଏହି ସମୟରେ ସେମାନଙ୍କୁ ନୂତନ ଜ୍ଞାନ ସହିତ ଜଡ଼ିତ କରିବାର ଆବଶ୍ୟକତା ରହିଛି। ଶିଶୁମାନଙ୍କୁ ପ୍ରାଥମିକ ସ୍ତରରୁ ବିଜ୍ଞାନ ମନସ୍କ କରାଯାଇପାରିଲେ ଉଚ୍ଚଶିକ୍ଷା ସମୟରେ ସେମାନେ ବିଜ୍ଞାନ ବିଷୟ ପ୍ରତି ଆକର୍ଷିତ ହେବା ସହିତ ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ହେବାର ସମ୍ଭାବନା ରହିଛି ବୋଲି ଅତିଥିମାନେ ଏହି ଅବସରରେ ମତ ପ୍ରକାଶ କରିଥିଲେ। ଏ ଦିଗରେ କିଡ୍ସ ହାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରୟାସକୁ ସେମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଆକ୍ଚୁଆଲି ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ କରାହେଉଛି କି ସାଇନ୍ସ ସେମିନାର କରାହେଉଛି କି ସାଇନ୍ସ କଂଗ୍ରେସ କରାହେଉଛି ସ୍କୁଲମାନଙ୍କରେ, କଲେଜମାନଙ୍କରେ, ସେ ପିଲାମାନଙ୍କ ମନ ଭିତରେ ଗୋଟେ ବିଜ୍ଞାନ ମନୋବୃତ୍ତି ତାଙ୍କ ଭିତରେ ସୃଷ୍ଟି କରିବା ପାଇଁ ଏଇସବୁ ସାଇନ୍ସ ଏକ୍ଜିବିସନ୍ ଇତ୍ୟାଦି କରାଯାଉଛି। ଯେମିତି ସେମାନେ କିଛି କିଛି ଶିଖିଲା ପରେ ସେମାନେ କେମିତି ଭବିଷ୍ୟତରେ ଗୋଟେ ମାନେ ଆମେ ବି ଗୋଟେ ଉଦ୍ଭାବନ କରିବା, ଆମେ ଗୋଟେ ବୈଜ୍ଞାନିକ କାହିଁକି ନ ହେବା, ଏଇ ମନୋବୃତ୍ତି ତାଙ୍କ ଭିତରେ ଡେଭଲପ୍ କରିବା ପାଇଁ ଏଇ ଯେଉଁ ସାଇନ୍ସ ଏଇ ଯେ ଏକ୍ଜିବିସନ୍ଟା ସୃଷ୍ଟି କରାଯାଇଛି to create the practical knowledge inside the mind. ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣେ ନାହିଁ, ଆପଣଙ୍କର ଗୋଟେ ଲୋକର ଯେତେ ଦିନ ବଞ୍ଚୁଛନ୍ତି, ତାଙ୍କର ବ୍ରେନ୍ର ଡେଭଲପମେଣ୍ଟ 5ରୁ 10 ବର୍ଷ ଭିତରେ 80ରୁ 90% ଡେଭଲପମେଣ୍ଟ ହେଇଯାଏ। ତେଣୁ ଏଇ ପିରିୟଡ଼ଟା ହେଉଛି ତାଙ୍କର ବ୍ରେନ୍ର ଡେଭଲପମେଣ୍ଟ ହେବ। ଆପଣ ଯାହା ଭର୍ତ୍ତି କରିବେ ତାଙ୍କ ମୁଣ୍ଡରେ, ସେଟା ତାଙ୍କ ମୁଣ୍ଡରେ ଗୋଟେ ଛାପ ହେଇକି ରହିଯିବ। ସପୋଜ ଏକ୍ଜିବିସନ୍ ସେ ଯାହା ଶିଖିଲେ ଗୋଟେ ଛାପ ହେଇକି ରହିଲା, ଭବିଷ୍ୟତ ଜୀବନରେ ସେମାନେ କ୍ରିଏସନ୍ କରିବେ, ଡେଭଲପ୍ କରିବେ ଏବଂ ସେମାନେ ଭାବିବେ ମୁଁ କେମିତି ଗୋଟେ ସାଇନ୍ସ ମାନେ ସାଇଣ୍ଟିଷ୍ଟ ହେବି। ତେଣୁ ଏଇଟା ହେଉଛି ତାର ଉଦାହରଣ। ବେଳୁ ସେମାନେ ଜାଣିବା ଦରକାର ଯେ ପିଲାର ବ୍ରେନ୍ ଡେଭଲପମେଣ୍ଟଟା ଯେଉଁ 80ରୁ 90% ହେଇଯାଏ ଏଇ ଯେ ଛୋଟ ପିଲା ସମୟର। ତେଣୁ ଆମେ ଯଦି ଏଇ ସମୟରେ ଦେଖ, ଆପଣ ଗୋଟେ କଞ୍ଚା ମାଟିଟେ ଆପଣ ଯାହା ଚାହିଁବେ ଆପଣ ତିଆରି କରିପାରିବେ, କିନ୍ତୁ ସେ ମାଟିଟା ଥରେ ଯଦି ପାକଳ ହେଇଯାଏ ଆପଣ କିନ୍ତୁ ଗଢ଼ିପାରିବେ ନାହିଁ। ତେଣୁ ଏଇ ସମୟରେ ଏଇ ଛୋଟ ଛୋଟ ପିଲାଙ୍କ ମୁଣ୍ଡରେ ଆମେ ସବୁ ଭଲ ଭଲ ଜିନିଷ ଭର୍ତ୍ତି କରିବା, ସାଇଣ୍ଟିଫିକ୍ ଟପିକ୍ ଭର୍ତ୍ତି କରିବା, ସୋ that in ଫ୍ୟୁଚରରେ ସେମାନେ ଗୋଟେ ମାନେ ବଡ଼ ହେଇପାରିବେ, ବୈଜ୍ଞାନିକ ହେଇପାରିବେ। ଆପଣମାନେ ଯଦି ମାଇକେଲ ଫାରାଡେ ବିଷୟରେ ଜାଣିଥିବେ, ମାଇକେଲ ଫାରାଡେ ମାନେ 13 ବର୍ଷ ବୟସରେ ସିଏ ଯାଇକି ମାନେ ହେଇପାରିଲେ, ଗୋଟେ ବୈଜ୍ଞାନିକ ହେଇପାରିଲେ। ତେଣୁ ଏଇ ଛୋଟ ଛୋଟ ପିଲାଙ୍କ ମୁଣ୍ଡରେ ଆମର ଭର୍ତ୍ତି କରିବାର ଅଛି। ବଡ଼ମାନେ ଯେତିକି ଆକ୍ସେପ୍ଟ ନ କରେ, ଛୋଟମାନେ ତାଠୁ ଅଧିକ ଆକ୍ସେପ୍ଟ କରିବେ ଏବଂ ଇଣ୍ଟରେଷ୍ଟ ସହକାରେ ଶୁଣିବେ ସେମାନେ ତାଙ୍କର ଏଇଟା କରିବା ପାଇଁ।
ବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ୟାରେଣ୍ଟିଂ ଏକ୍ସପର୍ଟ ଓ କାଉନସିଲିଂ ସାଇକୋଲୋଜିଷ୍ଟ ଡକ୍ଟର କବିତା ମାହେଶ୍ୱରୀ ଏଥିରେ ପୌରୋହିତ୍ୟ କରିବା ସହିତ ପ୍ରଦର୍ଶନୀ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତ୍ୟେକ ବିଷୟ ଶିଖିବାରେ ଶିଶୁଙ୍କ ଦକ୍ଷତା ସର୍ବାଧିକ। ସେମାନଙ୍କ ନିକଟରେ ଜିଜ୍ଞାସା ସହିତ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା ଏହିଭଳି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡକ୍ଟର ମାହେଶ୍ୱରୀ କହିଥିଲେ। ଏହାଦ୍ୱାରା ଖେଳକୁଦ ମଧ୍ୟରେ ଅତି ସହଜ ଉପାୟରେ କୁନି କୁନି ପିଲାମାନେ ନୂତନ ଜ୍ଞାନ ଆହରଣ କରିପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
Science early childhood develops the child's brain. As initial early years, brain develops very rapidly. Okay, so जब बच्चे छू कर, कर कर और देख कर सीखते हैं तो उनमें जिज्ञासा उत्पन्न होती है, thinking skill, confidence and ability to present ideas उनमें डेवलप होता है, which lays a strong foundation for the life long learning. एक बहुत बड़े साइकोलॉजिस्ट हैं, फेमस साइकोलॉजिस्ट जीन पियाजे, उन्होंने कहा था 2 साल से 6 साल के बच्चे, जो प्री स्कूल के बच्चे होते हैं, वो नेचुरली क्यूरियस होते हैं और उनमें जिज्ञासा बहुत होती है और उनको लिटिल साइंटिस्ट बोला जाता है। उनकी साइंस लेबोरेटरी से स्टार्ट नहीं होती है, उनकी साइंस क्यूरियस क्वेश्चन से स्टार्ट होती है कि ये स्काई ब्लू क्यों है, ये पेड़ कैसे उगता है, ये रेनबो कैसे बनता है। तो ये science exhibition, the science exhibition helps these little children, these little scientists to explore simple concepts with fun and hand-on activities, which leads to lifelong learning, as well as it is in line with the national education policy. It is completely related to science and minimum 90 children have participated. और मैं सबको ये संदेश देना चाहूँगी व्यूअर्स को कि जब बच्चों को प्रश्न पूछने, सीखने और करने का अवसर दे, क्योंकि जिज्ञासा ही सीखने की सबसे पहली सीढ़ी है। अर्ली चाइल्डहुड में ब्रेन बहुत रैपिडली डेवलप करता है। उससे क्या होता है, अगर बच्चे एक्सपेरिमेंट करके, ऑब्जर्व करके सीखते हैं तो उनके न्यूरल कनेक्शंस बहुत स्ट्रॉन्ग बनते हैं। Wishing you all a very happy National Science Day.
କିଡ୍ସ ହାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏଭଳି ଉଦ୍ୟମକୁ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଥିଲେ। ପିଲାଙ୍କ ସାମଗ୍ରିକ ଅଭିବୃଦ୍ଧିରେ ଏଭଳି କାର୍ଯ୍ୟକ୍ରମ ବିଶେଷ ସହାୟକ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଗୋଟେ କିଡଜି ଗୋଟେ ଏମିତି ପ୍ଲାଟଫର୍ମ କ୍ରିଏଟ୍ କରିଛି, ଯେଉଁ ପ୍ଲାଟଫର୍ମଟା ପିଲାଙ୍କର ଗ୍ରୋଥ୍ ହେଇପାରିବ, ପିଲାଙ୍କର ସାଇଣ୍ଟିଫିକ୍ ନଲେଜ୍ ଗ୍ରୋଥ୍ ହେଇପାରିବ ଏବଂ ଭବିଷ୍ୟତରେ ସେମାନେ ଗୋଟେ ସାଇଣ୍ଟିଫିକ୍ ମାନେ ସାଇଣ୍ଟିଷ୍ଟ ବନେଇଯିବେ। ଯେଉଁ ପ୍ଲାଟଫର୍ମଟା ଗୋଟେ କରିଛି କିଡଜି, ଏ କିଡଜି ଗୋଟେ ପ୍ଲାଟଫର୍ମ ଏମିତି କରିଛି ଯେଉଁଟାକି ଆଜି ଆରେଞ୍ଜମେଣ୍ଟ ହେଇଛି ଏବଂ ପିଲାଙ୍କର ଗ୍ରୋଥ୍ ହେବ ବିଗିନିଂରୁ। ଗୋଟେ ପିଲାଙ୍କର ଛୋଟ ବିଗିନିଂରୁ ଏଇ ଯେଉଁ ଆଇଡ଼ିଆ ଦେଲେ, ଇନୋଭେଟିଭ୍ ଆଇଡ଼ିଆ, ଯେଉଁଟାକି ପିଲାଙ୍କ ପାଇଁ ଗୋଟେ ଭଲ ଫ୍ୟୁଚର୍ ବନେଇବ।
କାର୍ଯ୍ୟକ୍ରମର ସହସଂଯୋଜିକା ସୁମିତ୍ରା ସାହୁ ବିଜ୍ଞାନ ପ୍ରଦର୍ଶନୀର ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଲକ୍ଷ୍ମୀପ୍ରିୟା ବେହେରା ଓ ଶ୍ରୀମା ପାଣିଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।